ସଫେଇ କାମକୁ ନେଇକି ବିରାଟ ଘୋଟାଲା ଆମର ଦୃଷ୍ଟିକୁ ଆସିଛି। ଜଳେଶ୍ୱରବାସୀ ବାରମ୍ବାର କଥା କହୁଛନ୍ତି ଯେ ସଫେଇ କାମରେ ମ୍ୟୁନିସିପାଲିଟିରେ ଘୋଟାଲା ହେଉଛି, ଦୁର୍ନୀତି ହେଉଛି। ଏବେ ଯାହାକୁ ଟେଣ୍ଡର ଦିଆଯାଇଛି, ପ୍ରତ୍ୟୁଷ ବୋଲି ଗୋଟେ କମ୍ପାନୀ, ଭୁବନେଶ୍ୱରର କମ୍ପାନୀ, ତାକୁ 1,38,50,000 ଟଙ୍କାରେ ଦିଆଯାଇଛି ଟେଣ୍ଡର। ଏବଂ ଏ ଯେଉଁ ଟେଣ୍ଡର, ଏଇ ଟେଣ୍ଡରରେ ଅଛି କ'ଣ ନା ସଫେଇ କର୍ମଚାରୀମାନଙ୍କୁ ନିୟୋଜିତ କରାଯିବ, ଯେଉଁମାନେ କି ରାସ୍ତା ସଫା କରିବେ, ଡ୍ରେନ୍ ସଫା କରିବେ, ରାସ୍ତା ଦୁଇ କଡ଼ର ଯେଉଁ ବୁଦା ତାକୁ ସବୁ ସଫା କରିବେ ଏବଂ ତା ସହିତ ଗାଡ଼ି ଲାଗିବ, ଟ୍ରାକ୍ଟର ଲାଗିବ, ଯେଉଁଥିରେ କି ଯେଉଁ ୱେଷ୍ଟ ମ୍ୟାଟେରିଆଲ ଅଛି ତାକୁ ନେଇକି ବାହାରେ ପକାଇବେ। ମାତ୍ର ଦେଖାଯାଉଛି ମାସକୁ ଯେଉଁ 11,58,000 ଟଙ୍କା ଖର୍ଚ୍ଚ, ଏ ଖର୍ଚ୍ଚ ହେଉନାହିଁ। 85 ଜଣ ଲେବର ରହିବା କଥା, କିନ୍ତୁ 85 ଜଣ ଜାଗାରେ ଆମେ ଦେଖୁଛୁ ଗତ 3-4 ଦିନ ହେଲାଣି ମାତ୍ର 5-6 ଜଣ ଲେବର କାମ କରୁଛନ୍ତି। ଅତି ବସି ବସି 50 ଜଣ କେତେବେଳେ କେତେବେଳେ କାମ କରୁଛନ୍ତି, 85 ଜଣ ଲେବର କାମ କରୁନାହାନ୍ତି। ଯେଉଁ ଗାଡ଼ି 5-6ଟା ଲାଗିବା କଥା ଟ୍ରାକ୍ଟର, ଆମେ ଦେଖୁଛୁ ମାତ୍ର 2ଟି ଟ୍ରାକ୍ଟର ଲାଗିଛି। ସେ ଟ୍ରାକ୍ଟରର ନମ୍ବର ସହ ଆମେ ଆପଣମାନଙ୍କୁ ସାମ୍ବାଦିକମାନଙ୍କ ଆଗରେ ରଖିଛୁ ଯେ ମାତ୍ର 2ଟି ଟ୍ରାକ୍ଟର ଲାଗିଛି। ଏବଂ ଏଇ ଯେଉଁ ସଫେଇ କାମର ଯେଉଁ ଅର୍ଥ, ଯେଉଁ ଲୁଟ୍ ହେଉଛି, ପଇସା କାହା ପାଖକୁ ଯାଉଛି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। କିଏ ଖାଉଛନ୍ତି ପଇସା ଏଥିରୁ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଆମେ ରଖୁଛୁ ଆପଣମାନଙ୍କ ସାମ୍ନାରେ। ଏବଂ ଇଏ ଯେଉଁ କଣ୍ଟ୍ରାକ୍ଟର ଯିଏ ନେଇଛି, ସିଏ ନିଜେ ଆସିକି ବୁଝୁନି କିଛି। ସିଏ ଏଠି ଜଣେ ସବ୍ କଣ୍ଟ୍ରାକ୍ଟରକୁ ନିୟୋଜିତ କରିଛି। ସେ ସବ୍ କଣ୍ଟ୍ରାକ୍ଟର ତା ପୁଅ, ତା ଝିଅ, ତା ଭାଇ, ତା ପୁତୁରା ଏମାନଙ୍କୁ ମଧ୍ୟ ଶ୍ରମିକ ତାଲିକାରେ ରଖିଛି। ଶ୍ରମିକମାନଙ୍କୁ ଯେଉଁମାନେ କାମ କରୁଛନ୍ତି ତାଙ୍କୁ 284 ଟଙ୍କା ଲେଖାଏଁ ଦେଉଛନ୍ତି। ଆମର ମିନିମମ୍ ୱେଜ୍ କେତେ ବର୍ତ୍ତମାନ ସରକାର ଯାହା ନିଷ୍ପତ୍ତି କରିଛନ୍ତି 345 ଟଙ୍କା। 345 ଟଙ୍କା ଜାଗାରେ ଏମାନଙ୍କୁ 284 ଟଙ୍କା ଏବଂ EPF ଏବଂ ଯେଉଁ ESI ଦେଇକି ସେମାନେ ଦେଉଛନ୍ତି, କିନ୍ତୁ ମିନିମମ୍ ୱେଜ୍ ମଧ୍ୟ ଦେଉନାହାନ୍ତି। ଏଠିକାର ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ସେ କରୁଛନ୍ତି କ'ଣ? ସିଏ କାହିଁକି ତଦାରଖ କରୁନାହାନ୍ତି? କାହିଁକି ମନିଟରିଂ କରୁନାହାନ୍ତି? କାହିଁକି ଶ୍ରମିକମାନଙ୍କୁ ଶୋଷଣ ହେଉଛି ଏଠି? ଯେଉଁମାନେ ସଫେଇ କର୍ମଚାରୀ କାହିଁକି ଶୋଷଣ ହେଉଛି ସେମାନଙ୍କୁ? ଏ କଥାକୁ ନେଇକି ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ ଏବଂ ୟାର ଯଦି ଉତ୍ତର ଆମେ ନ ପାଉ ମ୍ୟୁନିସିପାଲିଟି ପାଖରୁ, ତେବେ ବାଧ୍ୟ ହେଇକି ଆମେ ମ୍ୟୁନିସିପାଲିଟି ଅଫିସ ଆଗରେ ଆମେ ହିସାବ ମାଗିବାକୁ ଯିବୁ। ଜଳେଶ୍ୱରବାସୀ ହିସାବ ମାଗିବେ। 11,58,740 ଟଙ୍କା ମାସକୁ ଖର୍ଚ୍ଚ କରୁଛ, ସେ ଖର୍ଚ୍ଚର ଆମକୁ ହିସାବ ଦିଅ।